ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଳୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର କାର୍ଯ୍ୟକ୍ରମରେ ଏବଂ ସ୍ୱାଗତ ଜଣାଉଛି ମଳୟ ରେଡ଼ିଓ ବ୍ଲଗ୍ସକୁ। ତେବେ ଚାଲନ୍ତୁ ଆଜି ଜାଣିବା ମହାପ୍ରଭୁଙ୍କ ବାବଦରେ କିଛି। ଜଗତର ନାଥ ଶ୍ରୀ ଜଗନ୍ନାଥ, ତାଙ୍କ ପାଇଁ 12 ମାସରେ 13 ପର୍ବ ପାଳିତ ହୁଏ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ପବିତ୍ର ରଥଯାତ୍ରା ପର୍ବ ପାଳନ କରାଯାଏ। ଏହାକୁ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ଏହି ଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ତିନୋଟି ରଥରେ ବସି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ତେବେ ପୁରୀର ରଥଯାତ୍ରା ପୃଥିବୀ ପ୍ରସିଦ୍ଧ। ଏହା ଓଡ଼ିଶା ବ୍ୟତୀତ ସାରା ଭାରତ ଓ ଭାରତ ବାହାରେ ଅଧିକାଂଶ ଦେଶରେ ଏବେ ପାଳନ କରାଯାଉଛି। ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ ଓ ରଥଯାତ୍ରା ପୂର୍ବ ସନ୍ଧ୍ୟାରେ ସମସ୍ତ କାର୍ଯ୍ୟ ସମାପନ ହୁଏ। ତିନି ଠାକୁର ବିଜେ କରୁଥିବା ରଥର ନାମ, ଜଗନ୍ନାଥଙ୍କ ରଥଙ୍କର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ଏହି ନାମରେ ଏହା ପ୍ରତିଷ୍ଠିତ। ଯାତ୍ରା ଦିନ ସକାଳୁ ନିର୍ଘଣ୍ଟ ସମୟ ଅନୁସାରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ରଥରେ ବସାଯାଏ। ଘଣ୍ଟା ଘଣ୍ଟା, ଶଙ୍ଖ, କୀର୍ତ୍ତନ, ହରିବୋଲ, ହୁଳହୁଳି ଧ୍ୱନିରେ ବାୟୁମଣ୍ଡଳ କମ୍ପି ଉଠେ। ଏହାପରେ ଗଜପତି ମହାରାଜ ରଥରେ ସୁନା ଖଡ଼ିକାରେ ଛେରା ପହଁରା କରନ୍ତି। ଠାକୁରଙ୍କ ସମସ୍ତ ପୂଜାବିଧି କରିବା ପରେ ଦଉଡ଼ି ଲଗାଯାଇ ରଥ ଟଣା କାର୍ଯ୍ୟ ଆରମ୍ଭ ହୁଏ। ଭକ୍ତମାନେ ଦଉଡ଼ି ଧରି ରଥ ଟାଣନ୍ତି। ପ୍ରଥମେ ବଳଭଦ୍ରଙ୍କ ରଥ ଏବଂ ପରେ ସୁଭଦ୍ରାଙ୍କ ରଥ ଏବଂ ପରିଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟଣାଯାଏ। ରଥଗୁଡ଼ିକ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଜନସମୁଦ୍ର ମଧ୍ୟରେ ରଥଗୁଡ଼ିକ ପହଁରିଲା ପରି ପ୍ରତୀୟମାନ ହୁଏ। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା ପରେ ଠାକୁରମାନଙ୍କୁ ପହଣ୍ଡି କରି ମନ୍ଦିର ଭିତରକୁ ନିଆଯାଏ। ଗୁଣ୍ଡିଚା ମନ୍ଦିରରେ ଠାକୁର 9 ଦିନ ଧରି ରହିଥାନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ଦିନକୁ ବାହୁଡ଼ା ଦଶମୀ ବୋଲି କୁହାଯାଏ। ଠାକୁର ରଥରେ ଚଢ଼ି ପୁଣି ଶ୍ରୀମନ୍ଦିରକୁ ଫେରି ଆସନ୍ତି। ଏକାଦଶୀ ତିଥିରେ ରଥ ଉପରେ ସୁନାବେଶ କରାଯାଏ। ଏହାପରେ ଠାକୁରଙ୍କୁ ମନ୍ଦିର ଭିତରକୁ ନିଆଯାଏ। ପ୍ରତିବର୍ଷ ଏହି ଯାତ୍ରା ଦେଖିବା ପାଇଁ ଭାରତବର୍ଷ ଏବଂ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବହୁ ସଂଖ୍ୟାରେ ପୋଲିସ ବାହିନୀକୁ ନିଯୁକ୍ତ କରାଯାଇଥାଏ। ଏହାଛଡ଼ା ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକର ସ୍ୱେଚ୍ଛାସେବୀମାନଙ୍କୁ ଏଥିରେ ନିଯୁକ୍ତି କରାଯାଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଭକ୍ତମାନଙ୍କ ପାଇଁ ମାଗଣା ପାନୀୟ ଜଳ ଓ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ରଥଯାତ୍ରା ଆମ ଓଡ଼ିଶାର ଏକ ଜାତୀୟ ପର୍ବ। ବିଭିନ୍ନ ଜାତି ଓ ଧର୍ମର ଲୋକମାନେ ମିଳିମିଶି ଏହି ପର୍ବ ପାଳନ କରନ୍ତି। ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କର ଘୋଷଯାତ୍ରାକୁ ସଫଳ କରିଥାନ୍ତି। ଏହା ହିଁ ମହାପ୍ରଭୁଙ୍କର ସବୁଠାରୁ ବଡ଼ କୃପା ଏବଂ ଶ୍ରଦ୍ଧା, ଯେଉଁଠି ଓଡ଼ିଶାବାସୀ ଏକତ୍ରିତ ହୋଇ ଗୋଟିଏ ପର୍ବକୁ ପାଳନ କରନ୍ତି। ଜୟ ଜଗନ୍ନାଥ। କରୋନା ମହାମାରୀ ସିନା ସଭିଙ୍କୁ ପ୍ରଭୁଙ୍କଠାରୁ ଦୂରରେ ରଖିଛି, ହେଲେ ଦୂରେଇ ଦେଇପାରି।